ରାବଣର କଠୋର ତପସ୍ୟା।
ଏହି ଯେ ଠିକ ଠିକ ନିଷ୍କାଞ୍ଚନ ମନୋରମ୍ୟ ସ୍ଥାନ। ବହିଯାଏ ଝରଣାର ପର୍ବତ ଗ୍ରହର ସୁନ୍ଦର, ଏ ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ନାନାଦି ବୃକ୍ଷ ଓ ପୁଷ୍ପରେ ମଲ୍ଲାକିତ ହୁଏ ଏ ବନସ୍ଥଳୀ। କି ବାସ୍ନା! ମୋର ମନ ହୁଏ ଯେପରି ସ୍ୱର୍ଗର ପାରିଜାତ ଫୁଟିଅଛି ଏ ବନ ମଧ୍ୟେ। ତା ସହିତ ନାନାଦି ବିହଙ୍ଗ ମାନଙ୍କର କଣ୍ଠ ଧ୍ୱନିରେ କମ୍ପମାନ ହୁଏ ଏ ବନସ୍ଥଳୀ। ହଁ, ଏଇ ତ ସେଇ ସ୍ଥାନ ଯେଉଁଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଦୁଶ୍ଚିନ୍ତା କରିଣ ଅନ୍ତର ସନ୍ତୁଷ୍ଟ କରାଇ ବେଦପତି ବ୍ରହ୍ମାଙ୍କୁ ଦିଗ୍ବିଜୟ ହୋଇବି ମୁଁ ଏହି ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ବେଦାଧିବେଦବର ଚତୁରାନନ, ତବ ତପସ୍ୟାରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ। ବେଦପତି ବ୍ରହ୍ମଦେବାୟ ନମଃ ନମଃ। ଓମ୍ ନମଃ। ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ ନମଃ।
ବ୍ରହ୍ମାୟ ନମଃ।
ଆଚ୍ଛା ତେବେ ଦେଖାଯାଉ ମୁଁ ଏ ତପସ୍ୟାରେ ଜୟ ଲାଭ କରିପାରୁଛି କି ନା, କି ନା। ପ୍ରଭୁ ହେ ବେଦବର, ବରଦାନେ କରାଇ ସନ୍ତୁଷ୍ଟ, ସନ୍ତାନେ ତୁମ ହୋଇ ଆବିର୍ଭବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
ॐ वेदपति ବ୍ରହ୍ମାୟ ନମଃ ନମଃ। ॐ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ ନମଃ। ॐ ଚତୁରାନନ ବ୍ରହ୍ମାୟ ନମଃ ନମଃ। ॐ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ ନମଃ। ॐ ଜଗଜ୍ଜନସୁତାୟ ନମଃ ବ୍ରହ୍ମାୟ ନମଃ ନମଃ। ॐ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ ନମଃ। ॐ ବେଦପତି ଚତୁରାନନ ବ୍ରହ୍ମାୟ ନମଃ।
ଖୋଲି ବେନି ନେତ୍ର ଦେଖ ରାବଣ, ମୁଁ ସମ୍ମୁଖରେ ଉପସ୍ଥିତ, ସମ୍ମୁଖେ ତୁମର। ଶୁଣି ତମ କାତର କଣ୍ଠର କାତର ସ୍ୱର କମ୍ପିଲେ ଆସନ ମୋହରି। ତେଣୁ ସ୍ୱଇଚ୍ଛାରେ ଦେଉଛି ମୁଁ ବର, ହର୍ଷ ମନେ ମାଗିନିଅ ମନ ଇଚ୍ଛା ବର।
କିଏ? ମୋ ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ହେ ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ।
ତଥାସ୍ତୁ ହେଉ।
ପ୍ରଭୁ, ପ୍ରଭୁ ହେ ବେଦବର, ମୋ ପ୍ରତି ଯଦି ହୋଇଛ ସୁଦୟା, ତେବେ ଏହି ମୋ ମନର କାମନା, ଜଳେ ସ୍ଥଳେ ଅନଳେ ପୁଣି ଅଳେ, ଅସ୍ତ୍ରେ ଶସ୍ତ୍ରେ ଦେବତା ଭଳି ଦାନବ ହସ୍ତେ ମୋର ଲଲାବିବ ମୂର୍ତ୍ତ। ସ୍ୱର୍ଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତକୁ ଖଡ଼ାଇବି ପାଦରେ କେଙ୍କର ତଦୁତ୍ମ। ଆଉ ସବନ ଘଣ୍ଟା ଯୁଗଙ୍କୁ ଦିଅନ୍ତୁ ହେ ବର। ନର ବାନର ବାନର ସେମାନେ ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ତିଳେ ନାଇଁ ଭୟ। ଦୟାକରି ଏହି ବର କରନ୍ତୁ ପ୍ରଦାନ। ବୈକୁଣ୍ଠିତେ ତ୍ରିଭୁବନେ ଉଡ଼ାଇ ବିଜୟ ପତାକା। ପ୍ରଭୁ, ଦୟାକରି ଏହି ବର କରନ୍ତୁ ପ୍ରଦାନ।
ତଥାସ୍ତୁ ହେଉ ସର୍ବ। କିନ୍ତୁ ମନେ ରଖ ରାବଣ, ଯୁଗେ ଯୁଗେ ସତ୍ୟର ହେବ ଜୟ, କିନ୍ତୁ ଅଧର୍ମର ହେବ ବିନାଶ। ତଥାସ୍ତୁ ବତ୍ସ, ତଥାସ୍ତୁ।
ଆନନ୍ଦ, ମହା ଆନନ୍ଦ। ଦଶାନନ ଆଜି ବହୁଦିନ ପରେ କଠୋର ତପସ୍ୟା କରି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇ ଅଖଣ୍ଡ ବର ପ୍ରାପ୍ତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ପକାଇବି ପାଦରେ ମୋହର। ଉପାଡ଼ିବି ବାହୁବଳେ କୈଳାସ ପର୍ବତ। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ ମୁଁ କରିବି ଧାରଣ। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ଅର୍ଥବହ ତଦୁତ୍ପ ରଖିବି ହାତରେ ମୋହର। ଯିବି, ଏହି ମୁହୂର୍ତ୍ତକେ ଯିବି, ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଅର୍ଥବହ ତଦୁତ୍ପ ରଖିବି ପଛରେ ମୋହର। ଆଉ ତାପରେ ଜୟ କରି, ତାପରେ ଜୟ କରି ବୁଲିବି, ବ୍ରହ୍ମାଙ୍କ ପରେ ହେବି ଆଦିତ୍ୟ ବୀର। ଏହା ମୋର ସତ୍ୟ, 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 ତ୍ରୈବାର ସତ୍ୟ। କାରଣ ମୁଁ ରାବଣ, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ।
ଈଶ୍ୱର ପ୍ରତାପୀ ରାମ।